ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଆପଣ ଭାବୁଥିଲେ ମୁଁ ଏବେ କେମିତି କରୁଛି, ମାନେ ଆଜି ସନ୍ଧ୍ୟା ହେଲାଣି, ବାଜିକି 5ଟା ବାଜିବ। ଆମେ କୁଆଡ଼େ ଯାଉଛୁ ଆପଣ ଦେଖିବେ, ଦେଖିପାରୁଥିବେ। ମୁଁ ଡ୍ରେସ୍ ଆଉ ପ୍ୟାଣ୍ଟ ପିନ୍ଧି ସାରିଲିଣି। କହିବେ ଆପଣ କେମିତି ହେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ ମାମା?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଖୁସି ରେଡ଼ି ହେଇସାରିଲାଣି, ଡ୍ରେସ୍ ପିନ୍ଧି ସାରିଲାଣି। ତ ଏବେ ବାହାରିଲୁ ନାନୀଙ୍କ ଘରକୁ, ଯେହେତୁ ତାଙ୍କ ଗାଁରେ ଆଜି ପୂଜା ହେଉଛି, ତ ଯାତ୍ରା ଭଳିଆ, ତ ସେଥିପାଇଁ ଆମେ ବାହାରିଲୁ ତାଙ୍କ ଗାଁରେ ଯେହେତୁ ଆଜି ଯାତ୍ରା। ତ ଚାଲନ୍ତୁ। ଖୁସି ଆଜି ଏଇ ଡ୍ରେସ୍ଟା ପିନ୍ଧିଛି ବୋଲି ଖାଲି ଡେଇଁ ସାରିଲାଣି। ଦେଖନ୍ତୁ କେତେ ଡେଇଁ, ମାନେ ଏତେ ଡେଉଁଛି ସେ ଡ୍ରେସ୍ ପିନ୍ଧୁଛି। କେମିତି ଲାଗୁଛି ଖୁସିର ଡ୍ରେସ୍ ସମସ୍ତେ କହିବେ। ତ ଖୁସି ଡ୍ରେସଟା ପିନ୍ଧିଛି ବୋଲେ ଏତେ ଏତେ ସାରା ଡିଆଁ ତାର କହିବାର ନାହିଁ। ମାନେ ଖଟରେ ଡେଇଁ ଡେଇଁ ଖଟଟା ଭାଙ୍ଗିଦବ ଯେମିତି ଡେଇଁଲାଣି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇସାରେ ଆଉ ଖୁସି ବି ଲଗେଇନି ତାକୁ, ଏବେ କିଛି ଲଗେଇଦେବି। ତ ଏବେ ଖୁସି ପାଇଁ, ଖୁସିକି କିଛି ଲଗେଇନି, ଖୁସି ପାଇଁ ଲଗେଇଦେବି। କାହା ପାଇଁ ଖାତା? ତ ଏଇଠି ମୋ ଝିଆରୀ ଆସିଥିଲା ନା, ସେ ଗାଁକୁ ଯାଇଛି ଯାତ୍ରା ଦେଖି ଆମ ଘରକୁ, ତ ସେ ଆସିନି। ଯେହେତୁ ତାର 10 କ୍ଲାସ୍, ସେଥିପାଇଁ ତା ପାଇଁ କେତେ ଖାତା ସବୁ ଆସିଛି, କେତେ ଗୁଡ଼େ ଖାତା। ଏ ତଳ ଖାତା ଗୁଡ଼ାକ ତମର ପ୍ଲେନରେ ଖାତା।
ଚାର୍ଜ ଯେ ମୁଁ ଏବେ ଗୋଟେ ଦିଟା ରଖିବି।
ଖୁସି ଖନି ହେଇସାରିଲାଣି।
ପାଞ୍ଚ।
ଖନି ଦେଖ, ଡ୍ରେସଟା ପିନ୍ଧିଛି, ଯେତେ ଡିଆଁ ଡେଇଁଛି ଖଟରେ କହିବାର ନାହିଁ। ବାପାଙ୍କୁ କହିନୁ ତ କେମିତି ଦେଖାଯାଉଛି?
ସିଙ୍ଗୁଲାର ପ୍ଲୁରାଲ ଆଇବ।
କହିନୁ?
ଆମେ ଏଇଟା ପଢିନୁ।
ଶୁଣ, ବାପାଙ୍କୁ ତ ପଚାରିନୁ କେମିତି ଡ୍ରେସଟା ଦେଖାଯାଉଛି।
ଦେଖ, ମୁଣ୍ଡ କୁଣ୍ଡେଇଛି ଯେ।
ମୁଣ୍ଡ କୁଣ୍ଡା ହେଇଛି।
ଦେଖ, ପାଉଡର ଲଗେଇଛି, ରୋଷେଇ ବାହାରୁ ଲେଟ୍ ହେଲା।
ତ ଆଗ ଆମେ ବାହାରିକି ଯାଇସାରୁ, ତାପରେ କଣ ହଉଛି ସେଠି ଦେଖେଇବୁ ଗଲେ ଆଉ ନା ଝିଅ?
ଉଠ।
ଦେ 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 ଦେ, ଟିକେ ଦେ, ଟିକେ ଦେ।
ଫାଇନାଲି ଆସିକି ମୋ ଭଉଣୀ ଘରେ ଏବେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଏବେ ତାଙ୍କ ଘରେ କ'ଣ କ'ଣ କାମ ଅଛି। ଚା ବସିଛେ, ଚା ବନା ହଉଛି।
ନା ଲଲିତା। ତମେ ନଉନ, ପିଇବ ପିଇବନି? ଟିକେ ଟିକେ। ହଁ, ଭିଡ଼ିଓରେ ତମେ ବି ଆସିବ ହେଲା।
ପ୍ଲେଟଟା ବଡ଼ ହେଲା। କଣ ଦବ?
ଦି ଜଣ।
ବେଡ଼ିଆକୁ ଖାଇବାକୁ ଦେଇନାହାନ୍ତି ଚାହା।
ହଁ।
ଲୋକ ଏତେ ଗହଳି।
ଏତେ ଗହଳିରେ ଆଉ।
ଚଳିବ ଚଳିବ।
ହଁ।
ବନ୍ଦ କରିବନି କେନା? ସିମ୍ କରାହେଇଛି।
ସିମ୍ କରିବ।
ଭିଡ଼ିଓ କରିବା ପାଇଁ।
ଆମ ନା ସେ ଉଠେଇ ଦେ ଗୋଟେ।
ଦିଅ ମଶା ଯିଏ ଭାରି।
ହଁ, ଯିବେ ମା, ସେ ଗୋଟେ ଉଠେଇ ଦେ। କିଏ ଆସିଲା?
ଚାମଚ ଚାମଚ ପକେଇଦେବ।
ମା ସେଆଡ଼େ ଗଲା ମା। ଆମେ ଜାଣିଛୁ, ମୁଁ ଆମେ କହିଲୁ ତୁ ସବୁ ପକେଇଛୁ ବୋଲି। ପିଇସାଇଲେ ଟିକେ ପିଇସାଇଲେ।
ଜଣା ପଡ଼େ ମିଠା।
ମାନେ ପିଇସାଇଲେ ବଢିଆ ହେଇଛି ନା।
କିଛି ଟୋଟାଲ ପଡିନି, ତମେ ଟିକେ ଚାମଚ।
ହଁ ଯେ କିଏ ଜାଣିଛି।
ଜଣେ ନାଇଁ, ଜଣେ ଦୁଃଖ କରୁଛି। ମୁଁ କିନ୍ତୁ ଖୁସି।
ବିନା ଚିନିରେ ହେଲେ ଚଳିବ।
ନାଇଁ।
ନାଇଁ, ଓମଫେଡ ହେଲେ ବିନା ଚିନିରେ ବି ଭଲ ଲାଗିବ ହେଲା। କ୍ଷୀରରେ ଅମୁଲଟା ଅବଶ୍ୟ ଗଡ଼େଇ ନ
ଭିଡ଼ିଓ କରାହଉଛି।
ଝିଅର କୋଉ କ୍ଲାସ୍ ହେଲା?
6।
6।
ଆଣ୍ଟି, ଭିଡ଼ିଓ କରାହଉଛି ୟୁଟ୍ୟୁବରେ।
ପଞ୍ଚମ ଶ୍ରେଣୀ ବହିରା ଝିଅ ଅଛି।
ହଁ।
ଦବ ଦିଦି।
ହଁ, ମୁଁ ଭାବିଲି ଶୁଭକୁ ଦେବି ବୋଲି, ସେ ଆଣି ସାରିଲାଣି ତ ମୁଁ।
ସେ ଆଣିଛନ୍ତି ତା ବାପାଙ୍କୁ କହିଲେ ଆଉ ଗୋଟେ ସେଟ୍ ଆଣିଦେବ ଯେ ଇଏ ଆଇସା ମା କହିନି, ସେ ତାଙ୍କ ପାଇଁ ଝିଅ ପାଇଁ ଖାଲି ଆଣିଦେଇଛି ଗୋଟେ ସେଟ୍ ଏକ୍ସଟ୍ରା ଖାଲି ଆଉ ନେଇ ଆସୁଛି।
ଖାଲି ନାହିଁ ନେ, ବହିରେ ଲେଖା ହେଇଛି, ବହିରେ ଲେଖା ହେଇଛି ପେନସିଲ।
ରିଭିଜନ ହେଲେ କଥା ଆମର ଭାଇ କୁହାହେଇଛି ଯେ ସେ ଯାଇନାହାନ୍ତି ସ୍କୁଲ ଆଡ଼େ, କଲା ଆଣିବେ ବୋଲି।
ଧର।
ରିଭିଜନ ହେଲେ କଥା।
ମୁଁ ବି ଆଜି ଆଣିଦେଲୁ ଆଜି ନା।
ମୁଁ ଚିହ୍ନି ପାରୁନି ସତରେ। ମୁଁ କହିଲି ଟାଇମ ଯେ କିଏ ଘରେ ଇଆଡ଼େ ପତଳା ଥିଲେ।